ଭୁବନେଶ୍ୱର ଉପକଣ୍ଠ ଲିଙ୍ଗିପୁରରୁ ଡେଲିଭରି ବୟ ଚିକୁନ ଅପହରଣ ଘଟଣାରେ ନୂଆ ଟ୍ୱିଷ୍ଟ। ଚିକୁନ ଜଣେ ଯୁବତୀଙ୍କୁ ଅପହରଣ କରିଥିବା ଅଭିଯୋଗ ହୋଇଛି। ଗୋପ ଥାନା ବେଦପୁର ଗାଁରେ ଜଣେ ଯୁବତୀଙ୍କୁ ଅପହରଣର ଅଭିଯୋଗ ହୋଇଛି ଏବଂ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ମଧ୍ୟ ସେହି ଫଟୋ ଦେଖାଉଛୁ, ଯେଉଁଠିକି ରେଲୱେ ଷ୍ଟେସନରେ ବର୍ତ୍ତମାନ ସେଇ ଡେଲିଭରି ବୟ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଜଣେ ଯୁବତୀ ମଧ୍ୟ ଅଛନ୍ତି। ଏ ଚିତ୍ର ବର୍ତ୍ତମାନ ହସ୍ତଗତ ହୋଇଛି ଆମ ପାଖରେ, ଯାହାର ଆପଣ ଫଟୋ ଦେଖୁଛନ୍ତି। ସେହି ଡେଲିଭରି ବୟ ଇଏ ରହିଛନ୍ତି ଚିକୁନ, ଯିଏ ତାଙ୍କର ନିଜ ଅପହରଣ ନାଟକ ନିଜେ ରଚିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, କେତେବେଳେ କମିଶନରେଟ୍ ପୋଲିସ ଚିକୁନ ଏବଂ ଯେଉଁ ଯୁବତୀ ଜଣ ତାଙ୍କ ସାଙ୍ଗରେ ଅଛନ୍ତି ତାଙ୍କୁ ଅଣାଯିବ ଭୁବନେଶ୍ୱର ଏବଂ କିଭଳି ଭାବରେ ଆଗକୁ କରାଯିବ ତଦନ୍ତ, ସବିଶେଷ ବର୍ତ୍ତମାନ ତଥ୍ୟ କ'ଣ ଆସୁଛି?
ଦେଖନ୍ତୁ, ଆଉ ମାନେ ତାକୁ ଧରିବା ପାଇଁ, ଚିକୁନକୁ ଧରିବା ପାଇଁ ବା ସ୍ୱିଗି ବୟ ଯେଉଁ ଧରା ହେଇଛି, ମଧ୍ୟପ୍ରଦେଶର ରେଲୱେ ଷ୍ଟେସନରେ ତାକୁ ଡିଟେନ୍ କରାଯାଇଛି। ତାକୁ ଆଣିବା ପାଇଁ ବର୍ତ୍ତମାନ ପୁଲିସର ଗୋଟେ ଟିମ୍ ଅଲରେଡ଼ି ସେଠି ପହଞ୍ଚିଛି ଏବଂ ତାକୁ ସେଠୁ ଅଣାଯିବ କଡ଼ା ସୁରକ୍ଷା ଭିତରେ। କେବଳ ମାନେ ଦେଖନ୍ତୁ, ମାନେ ତା ବିରୁଦ୍ଧରେ ଗୋଟେ ସାଂଘାତିକ ଅଭିଯୋଗ ମଧ୍ୟ ଆସିଲାଣି କି ସେ ଆଉ ଜଣେ ଯୁବତୀଙ୍କୁ ଅପହରଣ କରି ନେଇ ସେଠି ଫେରାର ହେଇଯାଇଥିଲା ଏବଂ ଏଇ ଯେଉଁ ଛୁରାମାଡ଼ ଏବଂ ଅପହରଣ ଘଟଣା ସେ ଅଭିଯୋଗ ଆସିଥିଲା ଧଉଳି ଥାନାରେ, ଏହା ଗୋଟେ ନାଟକ ଥିଲା, ଏ ଗୋଟେ ଫେକ୍ ଥିଲା ଏବଂ ପୁରା ଘଟଣା ସାମ୍ନାକୁ ଆସିସାରିଛି କି ଆଉ ଜଣେ ଯୁବତୀଙ୍କୁ ସେ ଭଲ ପାଉଥିଲା ଏବଂ ସେ ଯୁବତୀକୁ ସହିତ ସେ ଫେରାର ହେବା ପାଇଁ ଏଇ ଗୋଟେ ନାଟକ ସେ ରଚିଥିଲା। ତେଣୁ ନିହାତି ଭାବରେ ନିଜେ ଚିକୁନ ବା ସ୍ୱିଗି ବୟ ନିଜେ ନିଜର ନାଟକରେ ନିଜେ ଫସିଛି ଏବଂ ତାର ନାଟକର ଅନ୍ତ ବି ମଧ୍ୟ ହେଇଛି କି ଗୋଟେ ଯୁବତୀ ଆ ପଛରେ ଗୋଟେ ପ୍ରେମ ବ୍ୟାପାର ସାମ୍ନାକୁ ଆସିଛି ଏବଂ ଆଉ ଜଣେ ନିଜେ ବିବାହିତ ହେଇ ମଧ୍ୟ ଆଉ ଜଣେ ଯୁବତୀଙ୍କୁ ସେ ପ୍ରେମ କରୁଥିଲେ ଏବଂ ଗୋପର ଜଣେ ଯୁବତୀଙ୍କୁ ସେ ପ୍ରେମ କରିବା ସହିତ ତାଙ୍କୁ ଅପହରଣ କରିନେଇଥିବା କଥା ତାଙ୍କ ପରିବାର ଲୋକ ଅଭିଯୋଗ କରିଥିଲେ। ଏବଂ ପୁଲିସ ଏ ନେଇ ମାନେ ଭୁବନେଶ୍ୱର ପୁଲିସ ଚିକୁନ କୁଆଡ଼େ ଗଲା, ତାକୁ କିଏ ନେଇଛି ଏବଂ ତା ଅବସ୍ଥା କେମିତି ଅଛି ତାକୁ ନେଇକି ସେମାନେ ଟେନସନ୍ ଥିଲାବେଳେ ହଠାତ୍ କିନା ଏ ଗୋଟେ ଟୁଇଷ୍ଟ ଆସିଥିଲା କି ଚିକୁନ ଆଉ ଜଣେ ଯୁବତୀଙ୍କୁ ଅପହରଣ କରିକି ନେଇଛି ଏବଂ ଏ ବାବଦରେ ଗୋପ ଥାନାରେ ଅଭିଯୋଗ ମଧ୍ୟ ହେଇଛି। କାରଣ ଚିକୁନ ଯେଉଁ ଝିଅଙ୍କୁ ଅପହରଣ କରି ନେଇଛି ତା ସେଇ ଝିଅ ନିଜେ ଏକ ଲଭ୍ ଲେଟର ମଧ୍ୟ ପଠାଇଛି ଏବଂ ସେଇ ଲଭ୍ ଲେଟରରେ ଯେଉଁଥିରେ ସ୍ପଷ୍ଟ ଭାବରେ ଚିକୁନ କଥା କୁହାଯାଇଛି ଏବଂ ଆଉ ଜଣେ ଏ ନିଜ ଭଲ ପାଇବା ସମ୍ପର୍କରେ ଆଉ ଜଣେ ଯୁବତୀଙ୍କୁ ମଧ୍ୟ ସେ ଏକଥା କହିଛି। ତେଣୁ ନିହାତି ଭାବରେ ଚିକୁନର ଛୁରାମାଡ଼ ଅପହରଣ ପଛରର ଅସଲ ଜିନିଷ ହେଲା ଚୋରା ପିରତି। ତେଣୁ ଛୁରାମାଡ଼ ଅପହରଣ ପଛରେ ଗୋଟେ ଚୋରା ପିରତି ଥିଲା ଏବଂ ତାହା ସାମ୍ନାକୁ ଆସିଛି। ଚିକୁନ ଗୋଟେ ନାଟକ ରଚିଥିଲା ଏବଂ ଏ ନାଟକଟା ପୁରା ପ୍ରି ପ୍ଲାନ୍ଡ ଥିଲା। ପରିବାର ଲୋକଙ୍କୁ ଭଏସ୍ ମେସେଜ ଦିଆଗଲା ଏବଂ ଭଏସ୍ ମେସେଜରେ ଛୁରାମାଡ଼ ହେଇଥିବା ଅପହରଣ କଥା କୁହାଗଲା ଏବଂ ଆକୁ ନେଇକି ପୋଲିସର ଅଭିଯୋଗ ହେଲା। ପୋଲିସ ଆକୁ ନେଇକି ତନାଘନା କଲା। ଘଟଣାସ୍ଥଳରୁ ଛୁରୀ, ଚପଲ, ଡ୍ରେସ୍ ଏଭଳି କିଛି ଜିନିଷ ମିଳିଲା, କିନ୍ତୁ ଚିକୁନ ଏବଂ ତାର ଗାଡ଼ିର ପତ୍ତା ମିଳିପାରିଲା ନାହିଁ। 2 ଦିନ କାଳ ପୋଲିସ ଛାନଭିନ କରିବା ପରେ ଯେତେବେଳେ ନୟାନ୍ତ ହେଲା, ସେସବୁରେ ପୋଲିସକୁ ଗୋଟେ କ୍ଲୁ ମିଳିଥିଲା କି ଚିକୁନ ଜଣେ ଯୁବତୀଙ୍କୁ ନେଇ ଫେରାର ହେଇଛନ୍ତି ଏବଂ ଏବେ ଶେଷରେ ଚିକୁନ ଧରା ପଡ଼ିଛି। ତା ସହିତ ଜଣେ ଯୁବତୀ ମଧ୍ୟ ଅଛନ୍ତି। ତାକୁ ମଧ୍ୟପ୍ରଦେଶର ରେଲୱେ ଷ୍ଟେସନରୁ ତାକୁ ଅଟକ ରଖାଯାଇଛି। ତାକୁ ରେଲୱେ ପୁଲିସ ସହାୟତାରେ ତାକୁ ଧରାଯାଇଛି।
ଓକେ ଆଲୋକ, ଟିଭି ସ୍କ୍ରିନରେ ବର୍ତ୍ତମାନ ମଧ୍ୟ ଆମେ ଦେଖୁଛୁ ସେହି ଫାର୍ଷ୍ଟ ଫଟୋ, ଯାହା ଆମେ ଦର୍ଶକମାନଙ୍କୁ ମଧ୍ୟ ଦେଖାଇବା ପାଇଁ ଚାହିଁବୁ।
କମିଶନର ପୁଲିସର ଇନଫର୍ମେସନକୁ ଆଧାର କରି ସେ ଧରା ପଡ଼ିଛି।
ଚିକୁନ ଯେ ଡେଲିଭରି ବୟ ନିଜ ଅପହରଣର ନାଟକ ନିଜେ ରଚିଥିଲେ ଏବଂ ବିବାହିତ ଥିବା ସତ୍ତ୍ୱେ ଏକ ଯୁବତୀଙ୍କୁ ସେ ଭଲ ପାଉଥିଲେ ଏବଂ ତାର ପରିଣତି ବର୍ତ୍ତମାନ ରହୁଛି ଯେ ତାଙ୍କ ସହିତ ଯେଉଁ ଯୁବତୀ ଅଛନ୍ତି ତାଙ୍କୁ ବର୍ତ୍ତମାନ ଉଭୟଙ୍କୁ କିଛି ସମୟ ପରେ ବର୍ତ୍ତମାନ କମିଶନରେଟ୍ ପୋଲିସ ତରଫରୁ ଏକ ଟିମ୍ ଯାଇଛି ଏବଂ ବର୍ତ୍ତମାନ ଯେଉଁ ଫଟୋ ଆପଣ ଦେଖୁଛନ୍ତି ଏହା ହେଉଛି ରେଲୱେ ଷ୍ଟେସନର ଏବଂ ମଧ୍ୟପ୍ରଦେଶ ପୋଲିସ ତାଙ୍କୁ ସେଠାରେ ଅଟକ ରଖିଛି ଏବଂ କମିଶନରେଟ୍ ପୋଲିସ ତରଫରୁ ଟିମ୍ ଯାଉଛି, ସେମାନଙ୍କୁ ଭୁବନେଶ୍ୱରକୁ ଅଣାଯିବ। ଆଲୋକ ପାଖକୁ ଫେରିବା। ଆଲୋକ, ଯଦିଓ ଚିକୁନ ଅପହରଣ ଯେଉଁ ଘଟଣା ସାମ୍ନାକୁ ଟ୍ୱିଷ୍ଟ ଯେଉଁ ଆସିଛି, ସେଥିରେ ଯେଉଁ ଯୁବତୀ ରହିଛନ୍ତି, ଯଦିଓ ତାଙ୍କର ଯେଉଁ ଲଭ୍ ଲେଟର ପରିବାର ଲୋକଙ୍କ ପାଖରେ ହସ୍ତଗତ ହୋଇଛି, ତ ଏଥିରୁ ଆମେ କହିବା କି ଯୁବତୀଙ୍କୁ ସେ କିଭଳି ଭାବରେ ଅପହରଣ କରେ ନା ଉଭୟଙ୍କର ସହମତିରେ ସେମାନେ ଫେରାର ହୋଇଛନ୍ତି?
ଦେଖନ୍ତୁ, ଗୋଟେ କଥା ଆପଣ ଦେଖିବେ, ଯେଉଁ ଅଭିଯୋଗ ହେଇଛି ଗୋପ ଥାନାରେ, କେଳୁ ବେହେରା ନାମକ ଜଣେ ବ୍ୟକ୍ତି ଅଭିଯୋଗ କରିଛନ୍ତି, ଯେଉଁଥିରେ ସେ ସ୍ପଷ୍ଟ ଭାବରେ କହୁଛନ୍ତି କି ଚିକୁନ ତାଙ୍କ ପଡ଼ୋଶୀ ଘରେ ରହୁଥିବା ଜଣଙ୍କୁ ଯିବା ଆସିବା କରନ୍ତି ଏବଂ ଏ ଯିବା ଆସିବା ଭିତରେ ସିଏ ତାଙ୍କ ଝିଅକୁ ମାନେ ଭଲ ପାଉଥିଲେ ଏବଂ ଏ କଥାକୁ ମଧ୍ୟ ସ୍ପଷ୍ଟ କରୁଛି ସେ ଲେଟର ଯାହାକୁ ନିଜେ ସୋନି ନାମ୍ନୀ ସେ ଝିଅ ଆଉ ଜଣେ ଯୁବତୀଙ୍କୁ ଦେଇଥିଲେ ବା କହିଥିଲେ, ଏଇ ଲେଟର ମଧ୍ୟ ସ୍ପଷ୍ଟ କରୁଛି। ଏବଂ ନିଜେ ବାପା ମଧ୍ୟ 2 ଦିନ ପରେ ଥାନାକୁ ଆସି ଅଭିଯୋଗ ମଧ୍ୟ କରୁଛନ୍ତି। ତେଣୁ ଏଇଟା ସ୍ପଷ୍ଟ ହେଇଗଲା କି ଚିକୁନ ଗୋଟେ ଆଉ ଜଣେ ଝିଅକୁ ଅପହରଣ କରି ଫେରାର ହେଇଛି। ତେବେ କଥା ହେଉଛି, ଚିକୁନ ଏମିତି କଲା କାହିଁକି? ଯଦି ସେ ଜଣେ ବିବାହ କରିଛି, ତାହେଲେ
ଓକେ, ପୋଲିସ କମିଶନରେଟ ପୋଲିସ ଦିଗରେ ତଦନ୍ତ କରିବ ଯେତେବେଳେ ସେ ଭୁବନେଶ୍ୱର ଆସିକି ପହଞ୍ଚିବେ ଏବଂ ଏ ଦିଗରେ ଯେଉଁ ପରିବାର ଲୋକଙ୍କର ଯେଉଁ ଅଭିଯୋଗ ରହୁଛି, ଯେଉଁ ଲେଟର ବର୍ତ୍ତମାନ ମିଳିଛି ଏବଂ ତାଙ୍କ ସହିତ ଯୁବତୀ ମଧ୍ୟ ଅଛନ୍ତି, ପୁରା ଘଟଣାକ୍ରମ ଉପରୁ ପରଦା ହଟିଯିବ ବହୁତ ଖୁବ୍ ଶୀଘ୍ର।
ଏଭଳି ଘଟଣା କରୁଥିଲା କାହିଁକି?
ଧନ୍ୟବାଦ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।